ସଦନା କଂସେଇ କିଏ? କାଁ ହେଲା ଯେ ଭଗବାନ ବିଷ୍ଣୁ ସଦନାଙ୍କର ପାଖରେ ରହେବାର୍ ଲାଗି ଏତେ ବ୍ୟାକୁଳ ହେଇଯାଇଥିଲେ? ସଦନା କେନ୍ତା କରି ଜଣେ ପାପୀଠାରୁ ଶ୍ରୀଜଗନ୍ନାଥଙ୍କର ଶ୍ରେଷ୍ଠ ଭକ୍ତ ହେଇଥିଲା? ଆସନ୍ ଜାନ୍ମା ସମ୍ପୂର୍ଣ୍ଣ ସତ୍ୟତାର କାହାଣୀ। ହିନ୍ଦୁ ଧର୍ମର ବିଶ୍ୱାସ ଅଛି ଯେ ପ୍ରତ୍ୟେକ ଜୀବ ଭିତରେ ଭଗବାନ ବାସ କରସନ୍। ଗରୁଡ଼ ପୁରାଣ ବି ଲେଖା ହେଇଛେ ଯେ ଜୀବ ହତ୍ୟା କରବାରଟା, ଆମିଷ ଖାଇବାରଟା ଗୋଟେ ମହାପାପ ଏ। ସେଥିର୍ଲାଗି ଭଗବାନଙ୍କର ପୂଜାର୍ଚ୍ଚନା କରବାର୍ ଜାଗାକେ ସବୁବେଲେ ଆମେ ସଫାସୁତୁରା ରଖିଥିସୁଁ। ଆଉ କିହେ ବି ଆମିଷ ଖାଇକରି ଭଗବାନଙ୍କର ପାଖ୍କେ ନାଇଁ ଯାନ୍। କିନ୍ତୁ ଲୀଳାମୟ ହରିଙ୍କର ଅନେକ ଲୀଳା, ସେ କେତେବେଳେ କେନ୍ ଭକ୍ତଙ୍କର ଭକ୍ତିନ ବାନ୍ଧି ହେସନ୍ କିହେ ବି ନାଇଁ ଜାନିପାରବାର୍। ଆଜି ଆମେ ଶୁନ୍ମା ଭଗବାନ ବିଷ୍ଣୁଙ୍କର ଏନ୍ତା ଗୋଟେ ଚମତ୍କାର ମହିମା ବିଷୟରେ, କେନ୍ତା କରି ଗୋଟେ କଂସେଇ ସବୁଦିନ ଜୀବହତ୍ୟା କରି କରି ମାଂସ ବେପାର କରୁଥିବାର ଲୋକର ଭକ୍ତିନ ସନ୍ତୁଷ୍ଟ ହେଇଥିଲେ ଆଉ ସ୍ୱ ଇଚ୍ଛାନ ତାର୍ ପାସ୍କେ ଯାଇକରି ତାର୍ ସାଙ୍ଗେ ରହୁଥିଲେ। ଅନେକ ବର୍ଷ ତଳର କଥା, ଥରେ ସଦନା ବୋଲିକରି ଗୋଟେ କଂସେଇ ଥିଲା। ତାର୍ ଗୋଟେ ମାଂସ ଦୋକାନ ଥିଲା। ସେ ସବୁଦିନ ତାର୍ ଦୋକାନକେ ଯାଏସି ଆଉ ମାଂସ କାଟିକରି ବିକ୍ରି କର୍ସି। ସେ ଇ କାମ୍ନ ବହୁତ ଖୁସ୍ ଥିଲା, କାରଣ ସେ ଇ କାମ୍ କରି କରି ତାର୍ ପରିବାରର ପେଟ୍ ପୋଷୁଥିଲା। ସେ ସବୁବେଳେ ଭଗବାନଙ୍କୁ ଧନ୍ୟବାଦ ଜଣାସି ଆଉ ହରି ନାମକେ ଜପ କରୁଥିସି। ଏନ୍ତାକି ସେ ମାଂସ କାଟବାର୍ ବେଲ୍କେ ବି ଭଗବାନଙ୍କର ନାମ ଜପ କରୁଥିସି ଆଉ ବିକ୍ରି କରବାର୍ ସମୟନ ବି ନାମ ଜପ କରୁଥିସି। ଯେନ୍ ଗ୍ରାହକମାନେ ତାର୍ ଦୁକାନକେ ମାଂସ ଘିନବାର୍ ଲାଗି ଆଏସନ୍, ସେମାନେ ତାର୍ ହରି ଭଜନ ଶୁନିକରି ଆଶ୍ଚର୍ଯ୍ୟ ହେଇଯାଏସନ୍, କାରଣ ସେ ମାଂସ କାଟୁଥିବାର୍ ବେଲ୍କେ ହରିନାମ ଜପ କରବାର୍ଟା ଗୋଟେ ବିଚିତ୍ର କଥା ଏ। ଦିନକର୍ କଥା, ଦୁକାନନୁ ଘରକେ ଫିରବାର୍ ବେଲ୍କେ ଗୋଟେ କଳା ରଙ୍ଗର ପଥରଟେ ପାଏଲା, ରାସ୍ତାନ ପଡ଼ିଥିଲା। ସେ ପଥର ଦେଖିକରି ସଦନା ଖୁସି ହେଇଗଲା ଆଉ ଭାବଲା, ଇସ୍, କେଡ଼େ ସୁନ୍ଦର ପଥରଟେ! ମୁଇଁ ଇ ପଥରକେ ଦୁକାନକେ ନେଇଯିମି, ସେନ ମାଂସ ତଉଲିବାର୍ ଲାଗି କାମ୍ ଆସ୍ବା। ଆର ଦିନ ସକାଳୁ ସଦନା ଯେତେବେଳେ ଦୁକାନକେ ଗଲା, ସେ ସେହି ପଥରନ ମାଂସ ଓଜନ କରବାର୍କେ ଲାଗଲା। କିନ୍ତୁ ପଥରର ଚମତ୍କାର ଦେଖି ସଦନା ଆଶ୍ଚର୍ଯ୍ୟ ହେଇଗଲା, କାରଣ ଯେନ୍ ଗ୍ରାହକକେ ଯେତେ ଓଜନର ମାଂସ ଦରକାର ଥିଲା, ପଥରଟା ସେତ୍କି ଓଜନର ରହିଯାଏସି। କାହାକେ କେଜେ ମାଂସ ଦରକାର ଥିଲେ ସେଟା କେଜେ ହେଇଯାଏସି, କାହାକେ 2 କେଜି ତ ଦରକାର ଥିଲେ ସେ ପଥର ଓଜନଟା ବି 2 କେଜି ହେଇଯାଏସି। ଇ ଚମତ୍କାର ପଥରର କଥା ଚାରିଆଡ଼େ ବ୍ୟାପିଗଲା। ଦୂରୁ ଦୂରୁ ଲୋକମାନେ ସଦନା ନିକି ମାଂସ ଘିନବାର୍ ଲାଗି ଆସିଲେ। ଏନ୍ତା ହେଇକରି ସଦନାର ମାଂସ ବେପାର ଆହୁରି ଭଲ୍ ଭାବେ ଚଲ୍ଲା। ଇ କଥାଟା ସେ ଗାଁରେ ରହୁଥିବାର ଗୋଟେ ବ୍ରାହ୍ମଣକେ ଜାନବାର୍କେ ପାଇଲି ଆଉ ସେ ଚମତ୍କାରୀ ପଥରକେ ଦେଖ୍ବାର୍ ଲାଗି ଇଚ୍ଛା କଲି। ଯେତେବେଲେ ବ୍ରାହ୍ମଣ ଜଣକ ସଦନାର ଦୁକାନକେ ଯାଇକରି ଦେଖିଲେ, ତାକର୍ ଲୋମ ଟାଙ୍କୁରି ଗଲା, କାରଣ ସେ ପଥରଟା କେନ୍ସି ସାଧାରଣ ପଥର ନୁହେଁସି, ସେଟା ହେଉଛି ଶାଲିଗ୍ରାମ ପଥର, ଯାହାକି ଭଗବାନ ବିଷ୍ଣୁଙ୍କର ଗୋଟେ ସ୍ୱରୂପ ଏ। ବ୍ରାହ୍ମଣ ଜଣକ ସଦନାକେ ସେ ଶାଲିଗ୍ରାମ ପଥର ବିଷୟରେ କହିଲେ। ଅଜ୍ଞାନ ସଦନା ଦୁଃଖୀ ହେଇଗଲା, କାରଣ ସେ ଥିଲା ଭଗବାନ ବିଷ୍ଣୁଙ୍କର ଗୋଟେ ବଡ଼ ଭକ୍ତ। ସେ କହିଲା, ବ୍ରାହ୍ମଣ ଦେବ, ମୁଇଁ ଭଗବାନ ବିଷ୍ଣୁଙ୍କର ରୂପକେ ଚିହ୍ନି ନାଇଁ ପାରିଲି। ଅଜାଣତନ ମୁଇଁ ବହୁତ ବଡ଼ ପାପ କରିଛେଁ। ଭଗବାନଙ୍କୁ ଇ ଅପବିତ୍ର ଜାଗାନ ରଖିଛେଁ। ହେ ବ୍ରାହ୍ମଣ ଦେବ, ଆପଣ ଇ ପଥରକେ ନେଇଯାଉନ୍। ବ୍ରାହ୍ମଣ ଇଟା ଶୁନିକରି ଖୁସିନ ଶାଲିଗ୍ରାମ ପଥରକେ ତାଙ୍କର୍ ଘରକେ ନେଇଗଲେ ଆଉ ସ୍ଥାପନା କଲେ, ପୂଜାର୍ଚ୍ଚନା କଲେ। କିନ୍ତୁ ସେହିଦିନ ରାତି ହଠାତ୍ ଭଗବାନ ବିଷ୍ଣୁ ବ୍ରାହ୍ମଣଙ୍କର ସପନକେ ଆସିଲେ ଆଉ କହିଲେ, ହେ ବ୍ରାହ୍ମଣ ଦେବ, ସେ ପଥରକେ ତୁମେ ସଦନାର ପାଖେ ଛାଡ଼ି ଆସ। ମୁଇଁ ତାର୍ ପାଖେ ହିଁ ରହିବାର୍କେ ଚାହୁଁଛେଁ, କାରଣ ସେ ସବୁବେଳେ ମୋର୍ ନାଁକେ ଜପ କରୁଥିସି ଆଉ ତାର୍ ଭଜନ କୀର୍ତ୍ତନ ହିଁ ମୋତେ ତାର୍ ପାଖେ ବାନ୍ଧି ରଖିଛି। ବ୍ରାହ୍ମଣ ଆଶ୍ଚର୍ଯ୍ୟ ହେଇଗଲେ ଆଉ ସାଙ୍ଗେ ସାଙ୍ଗେ ସକାଳ ପାଇଲା କି ସେ ପଥରକେ ସଦନାକେ ଦେଇଦେଲେ ଆଉ କହିଲେ, ସଦନା, ତୁମର ନିଶ୍ଚଳ ଭକ୍ତିନ ସେ ଭାବଗ୍ରାହୀଙ୍କୁ ବାନ୍ଧି ରଖିଛି। ଭଗବାନ ନିଜେ ତୁମର ପାଖେ ହିଁ ରହିବାର୍କେ ଚାହୁଁଛନ୍। ଆଉ ସ୍ୱପ୍ନନ କହିଥିବାର ସବୁ କଥା ସଦନାକେ ସେ ବ୍ରାହ୍ମଣ ଜଣକ କହିଲେ। ଯେତେବେଳେ ସଦନା ଜାଣିଲେ ଯେ ଭଗବାନ ନିଜେ ତାର୍ ପାଖେ ରହିବାର୍କେ ଚାହୁଁଛନ୍, ସଦନାର ଆଖିନୁ ଧାର ଧାର ହେଇକରି ଲୁହ ଗଡ଼ିଗଲା ଆଉ ସେ କହିଲା, ଭଗବାନଙ୍କୁ ଯଦି ମୋର୍ ଭଜନ କୀର୍ତ୍ତନ ଏତ୍କି ପସନ୍ଦ, ତାହେଲେ ମୁଇଁ ଜୀବନ ସାରା ଖାଲି ଭଗବାନଙ୍କର ନାମ ଜପ କର୍ମି। ଏତ୍କି କହିକରି ସେ ତାର୍ ମାଂସ ବେପାର ସବୁଦିନ ଲାଗି ବନ୍ଦ କରିଦେଲା। ଭଗବାନଙ୍କର ନାମ ଜପ କଲା ଆଉ ଭଗବାନଙ୍କର ପୂଜା କରବାର୍ ଆରମ୍ଭ କଲା। ସଦନା ଯେତେବେଳେ ଜାଣିଲା ଇ ଜଗତର ନାଥ ଜଗନ୍ନାଥ, ଯିଏକି କଳିଯୁଗର ସାକ୍ଷାତ ଅବତାର, ସେ ନୀଳାଚଳ ଧାମ ପୁରୀ ନ ରହୁଛନ୍, ସେ ଆଉ ନିଜକେ ଅଟକେଇ ନାଇଁ ପାରଲା ଆଉ ବାହାରିଗଲା ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରବାର୍ ଲାଗି। ସେ ମନେ ମନେ ଖାଲି ଗୋଟେ କଥା ଭାବୁଥିଲା ଯେ ପ୍ରଭୁଙ୍କୁ ଯଦି ତାର୍ ଭକ୍ତି ଏତେ ପ୍ରିୟ, ତାହେଲେ ମୁଇଁ କାଁ କରି ତାକର୍ ପାଖ୍କେ ନାଇଁ ଯିମି? ତାଙ୍କର୍ ପାଖେ ହିଁ ଭଜନ କୀର୍ତ୍ତନ କରି କରି ସାରା ଜୀବନକେ କଟେଇ ଦେମି। ଇଟା ସବୁ ଭାବିକରି ସେ ଭଜନ କୀର୍ତ୍ତନ କରି କରି ନୀଳାଚଳ ଧାମକେ ଆସୁଥିଲା। ଯେହେତୁ ସଦନାର ଘରୁ ଶ୍ରୀମନ୍ଦିର ବହୁତ ଦୂରେ, ରାସ୍ତାନ ଆସୁ ଆସୁ ତାହାକେ ଅନ୍ଧାର ହେଇଗଲା। ସଦନା ଦେଖିଲା ପାଖେ ଗୋଟେ ଛୋଟ କୁଡ଼ିଆ ଘରଟେ ଅଛି। ସେ କିଛି ଭିକ୍ଷା ପାଇବାର ଆଶା ଥି ସେ ଘରକେ ଯାଇକରି ଡାକରା ଦେଲା। କିନ୍ତୁ ସେ ଘରୁ ଗୋଟେ ସ୍ତ୍ରୀ ଲୋକ ବାହାରିଲେ। ଯେହେତୁ ସଦନାର ମନ ପ୍ରାଣ ପ୍ରଭୁଙ୍କର ଭକ୍ତି ନ ଲୀନ ଅଛି, ତାଙ୍କର ମୁହେଁ ଗୋଟେ ଅପୂର୍ବ ଜ୍ୟୋତି ଫୁଟି ଉଠୁଥିଲା, ଯାର୍ ଫଳରେ କି ସେ ଗୋଟେ ତପସ୍ୱୀ ବାଗିର ସୁନ୍ଦର ଦିଶୁଥିଲେ। ଇଟା ଦେଖିକରି ସେ ସ୍ତ୍ରୀର ମନେ କାମ ଭାବନା ସୃଷ୍ଟି ହେଲା। ସେ ସଦନାକେ କହିଲା, ହେ ମହାତ୍ମା, ଶ୍ରୀମନ୍ଦିର ଇନୁ ବହୁତ ଦୂର ଏ, ଇହାଦେ ବେଲ୍ ବୁଡ଼ଲାନ, ଦୟାକରି ଆଜି ରାତି ମୋର୍ ଘରେ ବିଶ୍ରାମ କରୁନ୍, କାଏଲ୍ ସକାଲେ ଆପଣଙ୍କର ଯାତ୍ରା ଫେର୍ ଆରମ୍ଭ କରିବେ। ଏଇଟା ଶୁନିକରି ସଦନା ବି ରାଜି ହେଇଗଲା। କିନ୍ତୁ ରାତି ସେ ସ୍ତ୍ରୀ ଜଣକ ସଦନାର ପାସ୍କେ ଆସିକରି କାମ ବାସନା ଲାଗି ପ୍ରଲୋଭନ ଦେଖାଲା। ସଦନାର ମନ ଭିତରେ ତ ପ୍ରଭୁଙ୍କର କୁ ସମର୍ପି ଦେଇଛେ ସେ। ସେ କହିଲେ, ହେ ମାତା, ତୁମର ଗୋଟେ ସୁନ୍ଦର ପରିବାର ଅଛି, ତୁମର ସ୍ୱାମୀ ଅଛନ୍, ତୁମେ କାଁ ହେଲା ଯେ ଏନ୍ତା ବ୍ୟବହାର କରୁଛ? ସ୍ତ୍ରୀ ଲୋକଟା ଭାବଲା ଯେ ମୋର୍ ସ୍ୱାମୀ ଲାଗି ସାଧୁଟା ମନା କରୁଛି। ଆଉ ସେ ସ୍ତ୍ରୀ ଲୋକଟା ଗଲା ଆଉ ଶୋଇଥିବାର ଅବସ୍ଥାନ ହିଁ ତାର୍ ସ୍ୱାମୀକେ ମାରିଦେଲା। ଆଉ ଫେର୍ ଥରେ ସଦନାର ପାସ୍କେ ଆସିଲା। ଇସବୁ କଥା ଜାନିକରି ବି ସଦନା ରାଜି ନାଇଁ ହେଲା। ବେଲେ ସେ ସ୍ତ୍ରୀ ଜଣକ ସବୁ ସାହି ପଡ଼ିଶା ପାଖର୍ ଆଖର୍ ଲୋକକୁ ଡାକଲା ଆଉ କାନ୍ଦି କାନ୍ଦି କହେଲା, ଇ ଲୋକଟା ମୋର୍ ଘରେ ପଶିକରି ମୋର୍ ସାଙ୍ଗେ ଦୁର୍ବ୍ୟବହାର କଲା ଆଉ ମୋର୍ ସ୍ୱାମୀକେ ବି ମାରିଦେଲା। ଇଟା ସବୁ ଶୁନିକରି ସଦନା କିଛି ନାଇଁ କହେଲେ ଆଉ ଭାବଲେ ଯାହା ସେ ଜଗନ୍ନାଥଙ୍କର ଇଚ୍ଛା। ସଦନାକେ ରାଜଦରବାରକେ ନିଆଗଲା ଆଉ ରାଜାଙ୍କର ଆଦେଶ ନ ସଦନାଙ୍କର ଦୁଇ ହାତକେ କାଟି ଦିଆଗଲା। ପ୍ରଭୁଙ୍କର ପ୍ରତି ସଦନାର ଏତେ ଭକ୍ତି ଯେ ହାତ କାଟୁଥିବାର ଦୁଃଖ ନାଇଁ ହେଇକରି କହୁଥିଲା, ମୋର୍ ପ୍ରଭୁଙ୍କର ବି ହାତ ନାଇଁନ ଆଉ ମୁଇଁ ବି ବିନା ହାତ ନ ରହେମି, ଏନ୍ତା ବୋଲିକରି ସେ ଭାବୁଥିଲା। କିନ୍ତୁ ସେ ଯେତେବେଳେ ସେ କଟା ହାତ ନ ମନ୍ଦିର ନ କଟା ହାତକେ ଧରିକରି ମନ୍ଦିରକେ ପହଞ୍ଚିଲା, ସେ ଦେଖିଲା ସବୁ ଭକ୍ତମାନେ ଦୁଇ ହାତ ଟେକିକରି ଦଣ୍ଡବତ କରୁଛନ୍ ଶ୍ରୀ ଜଗନ୍ନାଥଙ୍କର ଆଗାଡ଼େ। ଇଟା ସବୁ ଦେଖିକରି ସଦନାର ଆଖିନୁ ଲୁହ ଝରିଗଲା। ସେ ଭାବଲା, ମୋର୍ ବି ଯଦି ହାତ ଥିତା, ମୁଇଁ ବି ପ୍ରଭୁଙ୍କର ଆଗଡ଼େ ଦୁଇ ହାତ ଟେକିକରି ଦଣ୍ଡବତ କରିଥିତି। ଆଉ ସେ କଟା ହାତକେ ଟେକିକରି କାନ୍ଦବାର୍କେ ଲାଗଲା। ବେଲେ ଜଗତର ନାଥ ଜଗନ୍ନାଥ ସଦନାର ଭକ୍ତିନ ଆହୁରି ବାନ୍ଧି ହେଇଗଲେ ଆଉ ସେ ନିଶ୍ଚଳା ଭକ୍ତି ଦେଖିକରି ସେହି କ୍ଷଣି ସଦନାଙ୍କର ଦୁଇ ହାତ ଫିରେଇ ଦେଲେ। ସାଙ୍ଗମାନେ, ଏଇଟା ଥିଲା ଜଗତ ପାଳକ ଶ୍ରୀ ଜଗନ୍ନାଥଙ୍କର ଆଉ ତାଙ୍କ ଭକ୍ତ ସଦନା ଉପରେ ଗୋଟିଏ ସୁନ୍ଦର କଥା। ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏନ୍ତା ଆମର୍ ଦେବାଦେବୀ ଆଉ ସଂସ୍କୃତି ବିଷୟନ ଅଧିକା ଜାନବାର୍ ଲାଗି ଆମର୍ ଚ୍ୟାନେଲ୍କେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର ଭିଡ଼ିଓ ଏତ୍କିନ ମୁଇଁ ଶେଷ କଲି। ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ ଜଣାବେ। ରହିଲି, କାଲି ଫେର୍ ଭେଟ ପଡ଼ମା ଗୋଟେ ନୂଆ ଇତିହାସ, ନୂଆ କିମ୍ବଦନ୍ତୀ, ନୂଆ ରହସ୍ୟକେ ନେଇକରି। ନମସ୍କାର, ଜୟ ଜଗନ୍ନାଥ।